ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁସ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଅଛେଁ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରିରେ, ଆଉ ମୋର୍ ପଛଆଡ଼େ ଦେଖିପାରୁଥିବେ ଏସ୍ର ଟ୍ରାକ୍ଟର ମାନେ ଅଛେ, ଯେନ୍ଟାକି ମୁଇଁ କହିଦେବାର୍ ଲାଗି ଚାହିଁମି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ପ୍ରାଇସ୍ ଯେନ୍ଟା ମିଲ୍ସି, ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ମାନେ ଯେନ୍ ପ୍ରାଇସ୍ରେ ମିଲ୍ସି, ସେହି ପ୍ରାଇସ୍ରେ ହିଁ ଆପଣମାନେ ନୂଆ ଟ୍ରାକ୍ଟର ନେଇପାରିବେ। ସେଟା ଫେର୍ ଏସ୍ର। ଆଉ ଏସ୍ରେ ଯେନ୍ ଇଞ୍ଜିନ୍ ଲାଗିଛେ, କିଛି ଲୋକେ ଏସ୍ ବୋଇଲେ ଟିକେ ଅଡ଼୍ ଲାଗୁଥିବା, କିନ୍ତୁ ଏସ୍ରେ ଆପଣମାନଙ୍କୁ କିର୍ଲୋସ୍କରର ଇଞ୍ଜିନ୍ ଦେଖବାର୍ ଲାଗି ମିଲିଯିବା। ଆଉ ଏଥିରେ ଯେତେ ବି ସ୍ପେୟାର ପାର୍ଟସ୍ ଲାଗୁଛେ, ସବୁ ସ୍ୱରାଜ ଟ୍ରାକ୍ଟର ସ୍ପେୟାର ପାର୍ଟ ସବୁ ଏଥିରେ ଲାଗୁଛେ। ତ ଭରସା ମିଲିଯିବା, ଯେହେତୁ ସ୍ୱରାଜ। ଏସ୍ ତ ଖାଲି ନାଁ ହେ, ବାକି ସବୁ ଜିନିଷ ଯଦି ଦେଖମା ତ କିର୍ଲୋସ୍କର ଆଉ ସ୍ୱରାଜର ମିକ୍ସ ହେ। ତ ସ୍ପେୟାର ପାର୍ଟସର କିଛି ପ୍ରୋବ୍ଲେମ୍ ନି ହୁଏ। ମୁଇଁ ଆପଣଙ୍କୁ ଟ୍ରାକ୍ଟର ଦେଖାମି, ଆଉ ପ୍ରାଇସ୍ ଯେନ୍ଟା ରହେବା ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଯେନ୍ଟା ମାର୍କେଟରେ ମିଲୁଛେ, ଏଇଟା ଯେନ୍ଟା ଦେଖିପାର 32 HP ଆଉ 50 HPର ଟ୍ରାକ୍ଟର ଅଛେ। ତ ଇ ଟ୍ରାକ୍ଟର ମାନେ ମାର୍କେଟରେ ଯେନ୍ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ମାନଙ୍କର ପ୍ରାଇସ୍ ଯେନ୍ଟା ମିଲୁଛେ, ସେହି ପ୍ରାଇସ୍ରେ ଆପଣମାନେ ନୂଆ ଟ୍ରାକ୍ଟରକେ ନେଇପାରବେ। ତ ମୁଇଁ କିଛି କିଛି ସ୍ପେସିଫିକେସନ୍ ବତେଇଦେମି, ତାପରେ ଆମେ ପ୍ରାଇସ୍ ଦେଖମା। ତ ଏଇଟା ହଉଛେ ଦେଖିପାରୁଥିବେ ଏସ୍ର ଏସ୍ DI 854 NG। ଏଇଟା ହଉଛେ 32 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିରେ ଯେନ୍ ଟାୟାର ଆସୁଛେ ଆଗାଡ଼େ 6/16 ସାଇଜ୍ର, ଆଉ ପଛଆଡ଼େ ଯେନ୍ଟା ଆସୁଛେ 12/4/28 ସାଇଜ୍ର ଟାୟାର ଆସୁଛେ। ଏଇଟା ମ୍ୟାନୁଆଲ ଷ୍ଟେରିଂ ବାଲା ଟ୍ରାକ୍ଟର ହେ। ଇଞ୍ଜିନ୍ ବାବଦରେ ଯଦି ଦେଖମା ତ ତିନ୍ ସିଲିଣ୍ଡର ଇଞ୍ଜିନ୍ ଏଥିରେ ଅଛେ। ମୁଇଁ ବନେଟ୍ ଖୋଲିକରି ଆପଣଙ୍କୁ ଦେଖେଇଦେମି, ଯେନ୍ଟା କି ବନେଟ୍ କିଛି ଇ ଜାଗାରୁ ଏଇଟା ଖୋଲିଯିବା ଏଇ ହିସାବେ। ଆଉ ଏଥିରେ ଯେନ୍ଟା ଏୟାର ଫିଲ୍ଟର ଦେଖିପାରୁଥିବେ, ଡ୍ରାଏ ଟାଇପ୍ର ଏୟାର ଫିଲ୍ଟର ଦେଇଛେ, ରେଡ଼ିଏଟର ଦେଖିପାରୁଥିବେ ଏଥିରେ ଦେଇଛେ, କୁଲେଣ୍ଟ କୁଲ୍ ଟ୍ରାକ୍ଟର ହେ। ଇଞ୍ଜିନ୍ ଯେନ୍ଟା ତିନ୍ ସିଲିଣ୍ଡର ଇଞ୍ଜିନ୍ ହେ, ଆଉ ଏଇଟା ବୋସ୍ର ହିଁ ଏଥିରେ ଫ୍ୟୁଲ୍ ପମ୍ପ ଲାଗିଛେ। ଏଇଟା ହଉଛେ 2858 ସିସିର ଗାଡ଼ି, ଯେନ୍ଟାକି କାମ କରସି 1800 ରେଟେଡ୍ RPMରେ। ଆଉ ଟର୍କ ଯଦି ଦେଖମା ତ 32 HP category ବଢ଼ିଆ 155 ନ୍ୟୁଟନ୍ ମିଟରର ଟର୍କ ଇ ଗାଡ଼ି ପ୍ରଡ୍ୟୁସ୍ କରିଦଉଛେ। ଆଉ ବଡ଼ିର ଲୁକ୍ସ ବି ଦେଖିପାରୁଥିବେ, ବଢ଼ିଆ ଅଛେ, ଠିକ୍ ଠାକ୍ ଅଛେ 32 HP category ଯଦି ଦେଖମା ତ। ଏଟାର ପ୍ରାଇସ୍ ଯେନ୍ଟା ରହିଯିବା ମାତ୍ର ଆର୍ ମାତ୍ର 4 ଲାଖ, ଖାଲି 4 ଲକ୍ଷରେ ଆପଣ ଏ ଗାଡ଼ିକେ ନେଇପାରବେ। ଯଦି ତାର ଗିୟର ବକ୍ସ ଦେଖମା ତ ଗିୟର ବକ୍ସ ଟିକେ ପାସୁ ଆସିକରି ଦେଖେଇଦେବେ। ଇତାର ଗିୟର ବକ୍ସ ଦେଖିପାରୁଥିବେ, ପୁରା ପୁରା ସ୍ୱରାଜ ଡିଜାଇନ୍, ଯେନ୍ଟା ଆମେ ସେଣ୍ଟର ସିଫ୍ଟ ଗିୟର ବକ୍ସ, ପୁରା ପୁରା ସ୍ୱରାଜର ହିଁ ଡିଜାଇନ୍ ହେ। ଆଉ ବାକି ପାର୍ଟସ୍ ମାନେ ବି ପୁରା ସ୍ୱରାଜର ହିଁ ହେ। ସବୁ ପାର୍ଟସ୍ ଆପଣମାନେ ସ୍ୱରାଜର ଏଥିରେ ଲଗେଇ ପାରବେ। ଯଦି କିଛି ବି ମେଣ୍ଟେନାନ୍ସ ଆସିଲେ ସ୍ୱରାଜର ଲଗେଇ ପାରବେ, କିଛି ଅସୁବିଧା ନାଇଁ ହୁଏ। ତାପରେ ଏଥିରେ ଯଦି ଲିଫ୍ଟିଂ କାପାସିଟି ଦେଖମା ତ 1200 କେଜିର ଲିଫ୍ଟିଂ କାପାସିଟି ଦେଖବାର୍ ଲାଗି ମିଲିଯିବା। PTO power ଯଦି ଦେଖମା ତ 29 HPର PTO power ବି ଦେଖବାର୍ ଲାଗି ମିଲିଯିବା, ଯେନ୍ଥିରେ ଆରାମସେ 4 ଫୁଟିଆ, 4.5 ଫୁଟିଆ ରୋଟାଭେଟର ବି ଚଲେଇ ପାରମା। ଯେନ୍ମାନେ ନର୍ମାଲ ଟ୍ରଲି କାମ କରବାର୍ ଲାଗି କିମ୍ବା ଆମର ଯେନ୍ ହାରଭେଷ୍ଟରରେ ଲଗେଇ କରି ଚଲାବାର୍ ଲାଗି ଇ ଗାଡ଼ିକେ ନେଇ ପାରବେ। ଆଉ ଏଥିରେ କାଗଜପତ୍ର ସବୁ କିଛି ଇନକ୍ଲୁଡ଼ ମିଲିଯିବା, RTO, insurance ସବୁ ଜିନିଷ ପୁରା ଇନକ୍ଲୁଡ଼ ମିଲିଯିବା। ଆଉ ମାତ୍ର 4 ଲକ୍ଷ ଟଙ୍କାରେ ଇ ଗାଡ଼ି ନେଇପାରବେ, ଯେନ୍ଟାକି ଆମେ ଦେଖମା ତ 35-40 HP କ୍ୟାଟେଗୋରୀର 4 ଲାଖ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରର ପ୍ରାଇସ୍ ପଡ଼୍ସି, କିନ୍ତୁ ଇ ଜାଗାରେ 4 ଲକ୍ଷରେ ପୁରା ନୂଆ ଟ୍ରାକ୍ଟର ଦେଖବାର୍ ଲାଗି ପାଇବେ। ଆପଣଙ୍କୁ ଆଉ ଗୋଟେ ଟ୍ରାକ୍ଟର ଦେଖେଇଦେମି, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର, ଯେନ୍ଟାକି ଇ ସାଇଡ଼୍ରେ ଦେଖିବେ, ଇଟା ବି 32 HP କ୍ୟାଟେଗୋରୀର ଟ୍ରାକ୍ଟର। କିନ୍ତୁ ଇ ଟ୍ରାକ୍ଟର ଦେଖିପାରୁଥିବେ, ଇଟା ଖାଲି 700 ଘଣ୍ଟା ଚଲିଛେ ଏଇ ଗାଡ଼ିଟା, ଯେନ୍ଟାକି ଗୋଟେ ସିଜନ୍ ଚଲିଛେ। ଆଉ ଏଇଟା 50 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିରେ ବି କିର୍ଲୋସ୍କର ଇଞ୍ଜିନ୍ ଆସୁଛେ, ଆଉ ସବୁ ଯେତେ ବି ପାର୍ଟସ୍ ସବୁ ସ୍ୱରାଜର ହିଁ ଏଥିରେ ଲାଗୁଛେ। ଯଦି ମେଣ୍ଟେନାନ୍ସ ଆସିଲେ ବି କିଛି ପ୍ରୋବ୍ଲେମ୍ ନାଇଁ, ସ୍ୱରାଜ ଡିଲରସିପ୍ର ସବୁ ପାର୍ଟସ୍ ମିଲିଯିବା। ଆଉ ଏଥିରେ ଯଦି ଟେକ୍ନିକାଲ ଡିଟେଲ୍ସ କହେମି ତ ଏଇଟା ବି ତିନ୍ ସିଲିଣ୍ଡର ଇଞ୍ଜିନ୍, ଯେନ୍ଟାକି ତାର ବନେଟ୍ ମୁଇଁ ଖୋଲିକରି ଦେଖେଇଦେମି। ଇନୁ କିଛି ଏନ୍ତା ହିସାବେ ଖୋଲିଯିବା। ଏଥିରେ ବି ଡ୍ରାଏ ଟାଇପ୍ର ଏୟାର ଫିଲ୍ଟର ଅଛେ, ରେଡ଼ିଏଟର ଅଛେ, ଆଗରେ ଦେଖିପାରୁଥିବେ, କୁଲେଣ୍ଟ କୁଲ୍ ଇଞ୍ଜିନ୍ ହେ। ଆଉ ଇ ସାଇଡ଼୍ରୁ ଦେଖେଇଦେବେ, ଏଥିରେ ବି ତିନ୍ ସିଲିଣ୍ଡର ଇଞ୍ଜିନ୍ ଦେଇଛେ, ଏଥିରେ ବି ବୋସ୍ର ହିଁ ଫ୍ୟୁଲ୍ ପମ୍ପ ଦେଇଛେ। ଇଞ୍ଜିନ୍ ସିସି ଯଦି ଦେଖମା ତ 3065 ସିସିର ଇଞ୍ଜିନ୍, ଯେନ୍ଟାକି ଆମର ସୋନାଲିକାରେ ଆସି 3065 ସିସି, କିନ୍ତୁ ଏଇଟା ହଉଛି କିର୍ଲୋସ୍କର ବନେଇଛେ ଇଞ୍ଜିନ୍ଟାକେ। ଆଉ ଟର୍କ ଯଦି ଦେଖମା ତ 202 ନ୍ୟୁଟନ୍ ମିଟର ଟର୍କ ଇ ଟ୍ରାକ୍ଟର ପ୍ରଡ୍ୟୁସ୍ କରିଦଉଛେ। ଆଉ ଇଞ୍ଜିନ୍ ରେଟେଡ୍ RPMଟା ରହୁଛେ 2100। ଯଦି ତାର PTO power ଯଦି ଦେଖମା ତ ଏଇଟା ହଉଛି 50 HP କ୍ୟାଟେଗୋରୀର ଟ୍ରାକ୍ଟର DI 550 NG। ଆଉ ତାର PTO ପାୱାରଟା ରହୁଛେ 45 HPର। ତ ଆରାମସେ ଏଥିରେ 6ରୁ 6.5 ଫୁଟିଆ ରୋଟାଭେଟର ଆରାମସେ ଚଲେଇ ପାରମା, ଯେହେତୁ ଟୁ ହ୍ୱିଲ୍ ଟ୍ରାକ୍ଟର ହେ, କିମ୍ବା ଆମେ ଟ୍ରଲି କାମ କରବାର୍ ଲାଗି ଟ୍ରାକ୍ଟରକେ ନେଇ ପାରମା। ହାଇଡ୍ରୋଲିକ୍ ଲିଫ୍ଟିଂ କାପାସିଟି ବି ଯଦି ଦେଖମା ତ ଏଥିରେ 1800 କେଜିର ଲିଫ୍ଟିଂ କାପାସିଟି ରହୁଛେ। ଗିୟର ବକ୍ସ ମୁଇଁ ଦେଖେଇଦେବାର୍ ଲାଗି ଚାହିଁମି, ଗିୟର ବକ୍ସ ଟିକେ ପାଖକୁ ଆସିକରି ଦେଖେଇଦେବେ। ଏତାର ବି ଗିୟର ବକ୍ସ ଦେଖିପାରୁଥିବେ, ସେମ୍ ଟୁ ସେମ୍ ସ୍ୱରାଜ ଡିଜାଇନରେ ହିଁ ଏଇଟା ଅଛି, ଆଉ ପୁରା ସ୍ୱରାଜର ହିଁ ଗିୟର ବକ୍ସ କହିପାରମା। ତ ସବୁ ପାର୍ଟସ୍ ଆମର ହାଇଡ୍ରୋଲିକ୍ ପମ୍ପରୁ ନେଇକରି ଯେତେ ବି ସବୁ ଅଛେ, ସବୁ ପାର୍ଟସଟା ସ୍ୱରାଜର ଏଥିରେ ଆରାମସେ ଲଗେଇ ପାରବେ। ଇତାର ଯଦି ପ୍ରାଇସ୍ ଦେଖମା ତ ଏଇଟା 700 ଘଣ୍ଟା ଖାଲି ଚଲିଛେ। ଏଟାର ଯଦି ପ୍ରାଇସ୍ ଦେଖମା ତ ଏଟାର ପ୍ରାଇସ୍ ପଡ଼ିଯିବା ଆପଣଙ୍କୁ ମାତ୍ର ମାତ୍ର 5 ଲକ୍ଷ। 50 HP କ୍ୟାଟେଗୋରୀର ଟ୍ରାକ୍ଟର 5 ଲକ୍ଷରେ ପାଇଯିବେ। ଆଉ ଏଇଟା 700 ଘଣ୍ଟା ଚଲିଛେ। ଆଉ ଏଥିରେ ବି RTO, insurance ସବୁ କିଛି ଇନକ୍ଲୁଡ୍। ଏକ୍ସଟ୍ରା ଖର୍ଚ୍ଚ ବିଲକୁଲ ଦେବାର ନାଇଁ ପଡ଼େ। ମାତ୍ର 5 ଲକ୍ଷ ଧରିକରି ଆସୁନ୍ ଆଉ ଟ୍ରାକ୍ଟର ନେଇଯାଉନ୍। ତ ଟ୍ରାକ୍ଟର ପୁରା କ୍ୟାସ୍ ପେମେଣ୍ଟରେ ହିଁ ନେଇପାରିବେ। ଇ ଯେତେ ବି ଟ୍ରାକ୍ଟର ଦେଖୁଛନ୍, ଫାଇନାନ୍ସ ସୁବିଧା ନାଇଁ ହୁଏ। କ୍ୟାସ୍ ନେଇକରି ଆସିବେ ଆଉ ଗାଡ଼ି ଅଲ୍ ଓଭର ଓଡ଼ିଶା ଯେନୁ ବି ଆସିବେ, ଗାଡ଼ି ନେଇପାରିବେ। ଓଡ଼ିଶା ବାହାରୁ ବି ଆସିଲେ ନେଇପାରିବେ, କିଛି ଅସୁବିଧା ନାଇଁ ହୁଏ। ନିଜର ନମ୍ବର ପ୍ଲେଟ୍ ହିସାବରେ ସେଟା କରେଇ ପାରବେ। ତ ଏଇଟା ଥିଲା ଡିଟେଲ୍ ସବୁ କିଛି। ଟାୟାର ଯଦି କହିମି ତ ଆଗର ଟାୟାର 6/16ର ଅଛି ଆଉ ପଛଆଡ଼େ 14 ନ 28 ସାଇଜ୍ର ଟାୟାର ଅଛି। ତ ଇନ ଖାଲି ଟ୍ରାକ୍ଟର ନାଇଁ ମିଲେ, ଇନ ଟ୍ରଲି ମିଲୁଛେ, ୱାଟର ଟ୍ୟାଙ୍କ ବି ମିଲୁଛେ ଆଉ ସିମେଣ୍ଟ ମିକ୍ସର ମସିନ୍ ସେଟା ବି ମିଲୁଛେ। ଇନକେ ଆସୁନ୍, ଭିଜିଟ୍ କରୁନ୍। ଦେଖିପାରୁଥିବେ ମୋର ସାଇଡ଼୍ରେ ଏଇ ଜାଗାରେ ୱାଟର ଟ୍ୟାଙ୍କର ଅଛି, ଟ୍ରଲି ଅଛି, ସେ ଜାଗାରେ ଦେଖିପାରୁଥିବେ ମିକ୍ସର ମସିନ୍ ବି ଅଛି। ଆଉ ଏଇଟା ସବୁ ଦେଖିପାରୁଥିବେ, ଇନ ସବୁ ବନୁଛେ ଯେହେତୁ ଏଇଟା ମସିନ୍ ମାନେ ଦେଖିପାରୁଥିବେ, ଲେଦ୍ ମସିନ୍ ମାନେ। ଟ୍ରଲି ଯଦି ମୁଇଁ ପ୍ରାଇସ୍ କହିମି ତ ପ୍ରାଇସ୍ ଇନ ରହିଯିବା ମିନିମମ୍ ଯେନ୍ଟା 1,45,000ରେ ଟ୍ରଲି ଆପଣଙ୍କୁ ମିଳିଯିବା। ରିସୋଲ୍ ଟାୟାର ସେଥିରେ ରହିବା ଆଉ ଟ୍ରଲି ଯେନ୍ଟା ଡିଜାଇନ୍ ରହିବା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ମିନିମମ୍ ପ୍ରାଇସ୍ ଲାଖେ ପଇଁଚାଳିଶରୁ ନେଇକରି ଯଦି ଆପଣ ଅରିଜିନାଲ୍ ଟାୟାର ଟ୍ରଲିରେ ନେବେ, ସେଟା ପଡ଼ିଯିବା 1,65,000। ସେଥିରେ ଆପଣଙ୍କୁ ପୁରା ଅରିଜିନାଲ୍ ଟାୟାର ଦେଖବାର୍ ଲାଗି ମିଳିଯିବା ଆଉ ଟ୍ରଲିର ଯେନ୍ଟା ଡିଜାଇନ୍ ରହିବା ଆପଣମାନେ ନିଜେ ଦେଖିପାରିବେ। ଆଉ ଆମର ଆଉ ଗୋଟେ ଭିଡ଼ିଓରେ ଆମେ ଡିଟେଲ୍ ବତାମା ଟ୍ରଲି ବାବଦେ, ଟ୍ରଲି, ୱାଟର ଟ୍ୟାଙ୍କର ଆଉ ମିକ୍ସର ମସିନ୍ ବାବଦେ ସବୁ କିଛି ଡିଟେଲ୍ ବନାମା। ତାପରେ ମୋର ସାମନେ ଦେଖିପାରୁଥିବେ ଗୋଟେ 9 ଟାଇନ୍ର ରିଜିଡ୍ କଲ୍ଟିଭେଟର ବି ଅଛେ, ଯେନ୍ଥିର ପ୍ରାଇସ୍ ରହିଯିବା ମାତ୍ର 23,500। ମାର୍କେଟରେ ଏତ୍କି ବଢ଼ିଆ ପ୍ରାଇସ୍ରେ ନାଇଁ ପାଇପାରନ୍, କିନ୍ତୁ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ମାତ୍ର 23,500ରେ ଦେଖବାର୍ ଲାଗି ମିଳିଯିବା। ଆଉ ଏଟାର ଯଦି ଆମେ ଟୋଟାଲ୍ ୱେଟ୍ ଦେଖମା ତ 2 କ୍ୱିଣ୍ଟାଲ 10 କେଜି ତାର ଟୋଟାଲ୍ ୱେଟ୍ ରହିଯିବା। ଆଉ ତାର ଷ୍ଟ୍ରଙ୍ଗ ଦେଖିପାରୁଥିବେ, ପୁରା ମେଟାଲ ଚାରି ସାଇଡ଼୍ରୁ ହିଁ। ଦେଖି ପାସୁ ଦେଖେଇଦେମି ମୁଇଁ। ତଲ୍ ସାଇଡ଼୍ରୁ ନେଇକରି ପୁରା ଚାରି ସାଇଡ଼୍ ପୁରା ଲୁହା ଅଛି, ଯେନ୍ଟାକି ମୁଇଁ ଆପଣଙ୍କୁ ନିଜେ ଦେଖେଇଦେମି। ଇଟା ଯେନ୍ କଲ୍ଟିଭେଟର ରହୁଛେ, ପୁରା ଚାରି ସାଇଡ଼୍ରୁ ହିଁ ପୁରା ଲୁହା ରହୁଛେ, ଇ ସାଇଡ଼୍ରୁ ବି ଆଉ ତଲ୍ ସାଇଡ଼୍ରୁ ବି ପୁରା ସବୁ ଲୁହା ରହୁଛେ। ତ 2 କ୍ୱିଣ୍ଟାଲ 10 କେଜିର ଏତାର ଟୋଟାଲ ୱେଟ୍ ରହିଯିବା। ବହୁତ ହେଭି ଡ୍ୟୁଟି କଲ୍ଟିଭେଟର ଏଇଟା। ଆଉ ଏତାର ପ୍ରାଇସ୍ ରହିଯିବା ମାତ୍ର 23,500 ଟଙ୍କା। କିଛି ଇ ହିସାବେ ଏତାର ଡିଜାଇନ୍ ଅଛେ, ଦେଖିପାରୁଥିବେ, ଆଉ ସବୁ ଜାଗାରେ ନଟ୍ ମାନେ ଲାଗିছে।